ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲଚିଦାନ ଥିବାର ଉଠା ଜଳସେଚନ ପ୍ରକଳ୍ପ ବହୁତ ଜଲ୍ଦି ପୁନରୁଦ୍ଧାର ଶେଷ କରବାର୍ ଲାଗି ପାଣି ପଞ୍ଚାୟତର ନେତୃତ୍ୱରେ ଶହ ଶହ ଚାଷୀ ବରଗଡ଼ କଲେକ୍ଟର ଅଫିସ ଆସିଥିଲେ। ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଛନ୍। 7 ଦିନ ଭିତରେ କାମ ସରବାର ଅନୁରୋଧ କରିଛନ୍। ଯଦି 7 ଦିନ ଭିତରେ କାମ ନାଇଁ ସରବା ବେଲେ ଆନ୍ଦୋଳନ କର୍ମୁ ବୋଲି ଚେତାବନୀ ଦେଇଛନ୍। ଉଠା ଜଳସେଚନ ପ୍ରକଳ୍ପଟା ହୀରାକୁଦ ଡ୍ୟାମ୍ ତିଆରି ହେଲା ପରେ କେନାଲ ଦ୍ୱାରା ଗାଁମାନଙ୍କୁ ପାଣି ମିଳୁଥିଲା। ଚାଷୀମାନଙ୍କର ଚେଷ୍ଟାରୁ 1962 ମସିହାରୁ ଇ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ କରାହୋଇ ଆସୁଛି। ପହେଲା 140 HP motor, 200 KV transformer ସାହାଯ୍ୟରେ ପ୍ରାୟ 1200 ଏକର ଜମିକେ ଜଳସେଚିତ ହେଉଥିଲା। କିନ୍ତୁ ଏବେ 40 HP motor ଦୁଇଟା ଆଉ 100 KV transformer ଲଗାଯିବା କାରଣରୁ 550 ଏକର ଜମି ବିଭିନ୍ନ ଗାଁ, ଯେନ୍ଟାକି ଲଚିଦା, ହିର୍ଲିପାଲି, ବାଟିମୁଡ଼ା, ବରହାକଣ୍ଟା, ଚାବିରିପାଲି, ବାରଗାଡ଼, ବୁହେଟିଗ୍ରା, ଇ ଗାଁମାନକେ ଚାଷ ହେଉଥିଲା। ଇ ଉଠା ଜଳସେଚନ 65 ବର୍ଷ ପୁରୁଣା ହୋଇଥିଲେ ବି ସବୁ ଦୁର୍ବଳ ଅବସ୍ଥାରେ ଥିଲା। ପୁରୁଣା ମୋଟର ଘର, ପାଣି ଟାଙ୍କି, କେନାଲ ସବୁ ଦୁର୍ବଳ ଅବସ୍ଥାରେ ଥିଲା। ସେଥିର୍ଲାଗି ବୋଲି ପାଏନ୍ ଠିକ୍ ଭାବେ ନାଇଁ ଆସୁଥାଇ। ପାଣି ପଞ୍ଚାୟତ ସରକାର ଦୃଷ୍ଟି ଆକର୍ଷଣ କରିଥିବାରୁ ମରାମତି ବାବଦରେ 78,66,640 ଟଙ୍କା ମଞ୍ଜୁରୀ ହୋଇକରି କାମ ଅତି ଜଲ୍ଦି ସରବାର ଲାଗି ନିର୍ଦ୍ଦେଶ ଦେଇଥିଲା। ଇ କାମ ଠିକାଦାର କମଲ ତାଣ୍ଡିକୁ ଟେଣ୍ଡର ମିଳିଥିବାର କୁହାଯାଉଛି। ଠିକାଦାର କାମ ଖରିଫ ଋତୁରୁ ସରିଯିବା ବୋଲି ଆଶ୍ୱାସନା ଦେଉଥିଲେ। କାମ ଭଲ ଭାବେ ହେଉ, କାମ ଠିକ୍ ସମୟରେ ସରୁ ବୋଲି ପାଣି ପଞ୍ଚାୟତ ତରଫରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବାର କୁହାଯାଉଛି। କିନ୍ତୁ କାମ ଧୀରେ ଧୀରେ ହେଉଥିବାରୁ ତାର ପ୍ରତିବାଦରେ ଆଜି କଲେକ୍ଟରଙ୍କୁ ଭେଟିଛନ୍। 7 ଦିନ ଭିତରେ ଯଦି କାମ ନାଇଁ ସରିଲେ ଆନ୍ଦୋଳନ ହେବା ବୋଲି ଚେତାବନୀ ଦେଇଛନ୍। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ରମେଶ ମହାପାତ୍ର, ନିରଞ୍ଜନ ପ୍ରଧାନ ସାହାଯ୍ୟ କରିଥିବା ବେଳେ ପାଣି ପଞ୍ଚାୟତର ସଭାପତି ଜିତେନ୍ଦ୍ର ଭୁଏ, ସମ୍ପାଦକ ହରିଶଙ୍କର ପ୍ରଧାନ, ଟିକେଶ୍ୱର ମହାପାତ୍ର, ଶଶିଭୂଷଣ ଭୁଏ, ଦେବଦତ୍ତ ସୁନା, ପୁରୁଷୋତ୍ତମ ସାହୁ, ଗତିକୃଷ୍ଣ ବେହେରା, ବିଭୂତି ସାହୁ ନେତୃତ୍ୱରେ ଶହ ଶହ ଚାଷୀ କଲେକ୍ଟର ଅଫିସ ଆସିଥିଲେ। ତ ଆସୁନ୍, ଇ ଖବର ଉପରେ ଗୋଟେ ନଜର ପକାମା।
ଜିନ୍ଦାବାଦ। ଆମର ନ୍ୟାଯ୍ୟ ଦାବି ଜିଲ୍ଲାପାଳ ତୁମେ ମାନି ନିଅ। ତୁରନ୍ତ କର ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ମରାମତି ତୁରନ୍ତ କର ଆମର ଦାବି। ମରାମତି ତୁରନ୍ତ କର ଆମର ଦାବି। ତୁମେ ମାନି ନିଅ। ଇନକଲାବ, ଇନକଲାବ! ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ପାଣି ତୁରନ୍ତ ଦିଅ ଆମର ଦାବି। ମରାମତି କର ଜଲ୍ଦି ଆମର ଦାବି। ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଯଦି ମାନିବ, ରାସ୍ତାଘାଟରେ ଲଢ଼େଇ ହେବ। ପିଚ୍ ରାସ୍ତାରେ ଲଢ଼େଇ ହେବ। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖ ଓ ପରିତାପର ବିଷୟ। ଆଜି ଲଚିଦା ପଞ୍ଚାୟତର ଚାଷୀମାନେ କେନାଲ ପାଏନ୍ ମରାମତି କରିକରି ପାଏନ୍ ଦିଅ ବୋଲିକରି ଅଭିଯୋଗ କରି ଆସିଛନ୍, ଅନୁରୋଧ କରି ଆସିଛନ୍। ଆପଣ ଜାଣିଛନ୍ ଯେ ଗଲା ସିଜନ୍ରେ ବି ସେମାନେ ପାଣି ନାଇଁ ପାଇ ଚାଷବାସ କରି ନାଇଁ ପାଇ, ଆଉ ଏଇ ସିଜନ୍ରେ ବି ଯଦି ପାଏନ୍ ନାଇଁ ପାଇପାରବେ, ସେ ଉଠା ଜଳସେଚନଟା ଯଦି ମରାମତି ହେଇ ନାଇଁ ପାରବା, ତାହେଲେ 150 ପରିବାର ପାଖାପାଖି 500 ଏକର ଜମି ସେଟା ମରୁଭୂମି ହେଇଯିବା, ପଡ଼ିଆ ପଡ଼ିଯିବା। ତ ତେଣୁ କରିକରି ଜିଲ୍ଲାପାଳଙ୍କୁ ଆଜି ଲେଖିକରି ଦେଇଛନ୍, 7 ଦିନ ଭିତରେ ସେ କାମ ସମାପ୍ତ କରାଯାଉ। ଯଦି ସମାପନ ନାଇଁ ହେବା, ତାହେଲେ ଆମେ ଦୁର୍ବାର ଆନ୍ଦୋଳନ କରମୁ ବୋଲିକି ଚେତାବନୀ ଦେଇଛନ୍। ଦେଖାଯାଉ 7 ଦିନ ଭିତରେ ସେମାନେ କାମ କରୁଛନ୍ କି ନି। ଯଦି ନାଇଁ କରବେ, ଏଇଟା ତ କୃଷକ ସଂଗଠନ ମେସଲୁନ, ଆମେ ନିଶ୍ଚିତ ହଉ କଲେକ୍ଟର ଅଫିସରେ ହଉ ବା ଏନ୍ଏଚ୍ରେ ହଉ, ଯେକୌଣସି ପ୍ରକାର ଆମେ ଆନ୍ଦୋଳନ କରି କରି ହେଲେ ସେ କାର୍ଯ୍ୟକେ ସମାଧାନ କରବାର୍ ଲାଗି ଚେଷ୍ଟା କରମୁ।
କାର ଉଦାସୀନତା ବୋଲି ଜଣା?
ନିଶ୍ଚିତ ଭାବରେ ଯେ ଠିକାଦାର ନେଇଛନ୍, ଠିକାଦାର ଉଦାସୀନତା। ଠିକାଦାର ଭାବୁଛେ ଯେ ମୁଁ ପଇସା ଦେଇକରି ତ ଠିକା ଆଣିଛେଁ, ଆଉ ଅଫିସର ମାନେ ଆଉ ଯେନ୍ ମାନେ ରାଜନୀତିଆ ମାନେ ଅଛନ୍, ସେମାନଙ୍କର ଜରିଆରେ ତାକର ମାନେ ଛତ୍ରଛାୟା ତଲେ ମୁଇଁ କାମ କରୁଛେଁ ବୋଲିକରି ସେ ଡରବାର୍ ନାଇଁ ଚାଷୀମାନଙ୍କୁ, ଆଉ ଚାଷୀମାନଙ୍କୁ ମିସବ୍ୟବହାର କରୁଛେ ବୋଲିକରି ଚାଷୀମାନେ ଅଭିଯୋଗ କରୁଛନ୍। ନିଶ୍ଚିତ ଭାବରେ ସେ ଗୋଟେ ଦୁର୍ଦାନ୍ତ ଲୋକଟେ ହେଇଥିବା, ସେଥିର୍ଲାଗି ସେ ଏଇ ପ୍ରକାର ଗୋଟେ ଅଭିଯୋଗ ରଖୁଛନ୍।
ଶଙ୍କର ପ୍ରଧାନ, ମୁଇଁ ଲଚିଦା ପାଣି ପଞ୍ଚାୟତର ସମ୍ପାଦକ ଅଟେ।
କାଣା ଅଭିଯୋଗ ଆଜି ନେଇକିରି ଜିଲ୍ଲାପାଳଙ୍କ ପାଖେ ଆସିଥିଲେ?
ଆମର ପାଣି ପଞ୍ଚାୟତକେ ସରକାର ତରଫରୁ 78,64,000 ଟଙ୍କା ଅନୁଦାନ ମିଳିଛି, ଯେନ୍ଟା ଆମର ପ୍ରକଳ୍ପଟା ଗୋଟେ 1962 ମସିହାର ପ୍ରୋଜେକ୍ଟ ଆର୍ ତାର ପୁନରୁଦ୍ଧାର ଲାଗି ପଇସାଟା ହେଇଥିଲା। ଗଲା ରବିରେ ଆମର ଚାଷ ବନ୍ଦ ହେଇଛି। ଆର୍ ଯେନ୍ ପ୍ରୋଜେକ୍ଟରେ ହାରାହାରି 150 ପରିବାରରୁ ଉର୍ଦ୍ଧ୍ୱ ଲୋକ ପରିବାର ନିର୍ଭର କରିକି ଚଲସନ୍, ଆଉ ସେ କାମଟା ନାଇଁ ହେବାର୍ ଲାଗି ଚାଷୀମାନେ ମୋତେ କହିଲେ ଯେ କେନ୍ କିସ୍ମେଟ ଆମେ କରିପାରମା, ଯେଉଁ କଲେକ୍ଟର ଅଫିସ୍କି ଯାଇକିରି ଟିକେ ଆମେ ଭେଟ ପଡ଼ମା ବୋଲିକିରି କହିଲେ। ଆର୍ କାମଟା ଆମର ପାଇପ୍ ଲାଇନ୍ କାମ ନାହିଁ, ଆଉ ସେନୁ ଦୁଇଟା ମଟର ଆମର ପୁରୁଣାଟା ଥିଲା, ସେଟା ଖୋଲି ନିଆଯାଇଛି, ସେଟା ବି ନା ଲାଗି। ଯେନ୍ଟା ଦୁଇଟା ମଟର ଲାଗିଛି, ନୂଆଟା ମିଲବାର କଥା ବି ଆମକୁ ନାଇଁ ମିଲି।
ସେଥିର୍ଲାଗି ଚାଷୀମାନେ ଯେତେବେଲେ ଆସନ୍ତା ଜୁଲାଇ 1 ତାରିଖ ପାଏନ୍ ଆଏବା, ଆଉ ପାଏନ୍ ଆଏବାର୍ ଭିତରେ ନାଇଁ ହେଇପାରିଲେ ଆମର୍ ଟାଙ୍କି କାମଟା ବି ନା ସରି। ସେଥିର୍ଲାଗି ଗୋଟେ ଚାଷୀମାନଙ୍କର ମୁହେଁ ଗୋଟେ କୋହ ଭରା ସ୍ୱରରେ କହିଲେ ବେଲେ ଆମେ କଲେକ୍ଟର ଆଜ୍ଞାକୁ ଭେଟ କରବାର୍ ଲାଗି ଆସିଲୁ।
କେତେ ଦିନ ଭିତରେ କମ୍ପ୍ଲିଟ୍ ହେବାର କଥା ଆର୍ କେତେ ଦିନ ହେଲାନ ନାଇଁ ହେବାର ତାହେଲେ?
ସେଟା ମାର୍ଚ୍ଚ ମାସରୁ 4 ମାସ ହେଲାଣି କାମ ଆରମ୍ଭ ହେଲାଣି, କିନ୍ତୁ କାମଟା ଗୋଟେ ମାସର କାମ ନୁହେଁ ସାର୍, ଜଣେ ଯଦି କର୍ମି ବେଲେ।
କେନ୍ ମାନେ ଠିକା ନେଇଛନ୍ ଏଟା?
ଏଇଟା ଠିକାଟା ଟେଣ୍ଡରଟା ଅଛି କମଲ ତାଣ୍ଡି ନାଁରେ।
ହଁ, ସେ କରୁଛନ୍ କି ନାଇଁ ପହେଲା?
ସେ ଆଲୋକ ଶର୍ମା ବୋଲିକି ଜଣେ ଆଏସନ୍, ସେ ସେଟା ବୁଝାବୁଝି କରୁଛନ୍ ଆଜ୍ଞା।
ତ ବର୍ତ୍ତମାନ କେତେ ଦୂର ତକ କାମ ହେଇଛି?
କାମଟା ଆମର ଫାଉଣ୍ଡେସନ୍ କାମ ସରିନି କି ଟାଙ୍କି କାମ ସରିନି କି ଆମର ପାଇପ୍ କାମ ବି ଆରମ୍ଭ ହେଇନି। ପାଇପ୍ ଏବେ ପଡ଼ିଛି, କିଛି କାମ ନାହିଁ। କିନ୍ତୁ ଜଣେ ଯଦି ଚାହେଁବା ଆଜ୍ଞା, ୱିଦିନ୍ 10 ଡେଜ୍ରେ କାମ ସାରିପାରବା।
ବୋଲେ ଆପଣ ଦୁର୍ନୀତିର ଗନ୍ଧ ବାଛୁଛନ୍?
ଆମର କାମଟା ନାଇଁ ହେବାର୍, ସେଥିର୍ଲାଗି ଆମର ଅଭିଯୋଗ ଅଛେ ସାର୍।
ଦେବେ।
ମୋ ନାଁ ପୁରୁଷୋତ୍ତମ ସାହୁ, ଲଚିଦା ପାଣି ପଞ୍ଚାୟତରୁ ଆସିଛୁ ଆମେ ସବେ।
କାଣା ଅଭିଯୋଗ ନେଇକିରି ଆସିଲେ? ଠିକାଦାର କେତେ ଦିନ ହେଲାନ କାମ କଲାନ ଆର୍ କାଣା ଭାବୁଛନ୍ ଆପଣ ଏଇ କାମ ନେଇକି?
ଆମେ କାଣା ଭାବୁଛୁ ବୋଲେ, ଠିକାଦାର ଦେଖ ଡାଲୁଆ ଚାଷଟା ବନ୍ଦ କରିଥିଲେ, କାମ ହେଇଯିବା ବୋଇଲେ ପାଣି ଆଇବାର୍ ତକ୍ ବିଲକୁଲ କାମ ନାଇଁ ହେବାର୍। ଟିକେ ବି କାମ ଖଡ଼ିଆ କରି ନିଜେ ବିଲକୁଲ ତ ପାସ୍କେ ବି ନାଇଁ ଯିବାର୍। କହିଲେ ଯାବତା କଥାବାର୍ତ୍ତା କରୁଛେ। ଅଫିସ୍କେ ଆସିଥିଲୁ ବି, ଆର୍ ସେ ବୋଇଲା ତୁମେ କାଣା କରବ, ତୁମେ କିଛି କରି ନାଇଁ ପାର, ମୁଇଁ ନାଇଁ କଲେ ବି ବୋଇଲା। ଆରୁ ଆମେ ଯାହା ଭାବୁଛୁ ନା କରେ କାମ, ଇହାଦେ ପାଣି ଆଇବାର୍ ତକ୍ ତାର କାମ ହେବାର୍ଟା ଆମକୁ ବି ଆଶା ନାଇଁ ଲାଗ୍ବାର୍।
ଆଗରୁ କାହାକୁ ଜଣେଇଥିଲେ?
ଆଗରୁ ଆମେ ଆସିଥିଲୁ, ତ୍ରିପାଠୀ ଆମର ଯେନ୍ ଅଛନ୍, ରାଉତ ଆଜ୍ଞା, ଏସବୁ ଆଇଥିଲୁ। ଆଇଲୁ ନା ଚାରି ପାଞ୍ଚ ଥର ଆଇଲୁ ନା। ଚାଷୀମାନେ ସବୁ ଆଜ କର୍ମ କାଲ୍ କର୍ମ ଏନ୍ତାକରି ତାରିଖ ମାନେ ଦେଇ ଦେଇଛନ୍, ବିଲକୁଲ କାମ ନା କରବାର୍।
ହେଲେ ଶେଷରେ କାଣା ନିଷ୍ପତ୍ତି ନେଲେ?
ଶେଷରେ ନିଷ୍ପତ୍ତି ବେଲା ଆସିଛୁ ଏଇଟା କଲେକ୍ଟର ଅଫିସ୍, ଆଜ୍ଞା କହିଛୁ, ଦାବିପତ୍ର ଦିଆହେଇଛେ ଆମକୁ, 5-7 ଦିନ ଭିତରେ ଆମର କାମ କମ୍ପ୍ଲିଟ୍ ଦରକାର। ବେଶୀ ଦିନ କାମ ବି ନୁହେଁ, 5-7 ଦିନ ଭିତରେ କାମ କରିପାରବେ, ନାଇଁ ଚାହେଁବାରି ମାନେ କାମ କରବାର୍ କି।
ଯଦି ଆପଣଙ୍କର କାମ ସମାଧାନ ନା ହେଲା, ଆଗକେ କାଣା ପଦକ୍ଷେପ?
ଆମର ଯଦି କାମ ସମାଧାନ ହେବା, ଆମେ ଆଗକେ ଷ୍ଟେପ୍ ନେବାରେ ପଡ଼ବା, ଆମେ ପୁରା ଆସିକିରି ଘୋର କରବାରେ ପଡ଼ବା, ଆନ୍ଦୋଳନ କରବାରେ ପଡ଼ବା।